ମତେ ପ୍ରଚାର ସର୍ବସ୍ୱ କରୁନା ତ? ତମ ସତରେ କଣ ମତେ ଭାବୁଛ ମୁଁ ପ୍ରେମମୟ? ସତରେ କଣ ଅନ୍ତରରେ ତମର ସେଟା ଠାକୁର ବୋଲି ଭାବୁଛ ନା ବାହାରେ ଖାଲି କହୁଛ? ତ ସେଇଠି ସେ କହୁଛନ୍ତି ତୁମେ ଅନଫେତମ ଆଣ୍ଡ ଅନଫେତେବୁଲ, ମାନେ ତ ଅପରିମେୟ ଅପରିମାପ, ମାନେ ତୁମେ ହେଉଛ, ତମକୁ ମାପି ହବନି। ସେଇଟା ପ୍ରଫୁଲ୍ଲ ଦାସ କହୁଛନ୍ତି। ଏଇ କଥା କହିକିରି ପ୍ରଫୁଲ୍ଲ ଦାସ କହୁଛନ୍ତି, ଆପଣ ନିଜେ ହିଁ ଥରେ ପ୍ରକାଶ କରିଥିଲେ ଯେ ଆପଣ ହେଉଛନ୍ତି ଅପରିମେୟ, ଆପଣଙ୍କୁ କେହି ଜାଣିପାରିବେନି। ସେଇଠି କହୁଛନ୍ତି ଠାକୁର ଯେ ମୁଁ ମୂର୍ଖ ମନୁଷ୍ୟ, କେତେବେଳେ କଣ କହିଦଉଛି ଜାଣିପାରୁନି। ଆଉ ମୁଁ ମୂର୍ଖ ହେବା ଯୋଗୁଁ ମୁଁ କୌଣସି ମଠ ମନ୍ଦିର କୌଣସି କାହା ସହିତ ଆଟାଚ ନୁହଁ, ମୁଁ କୌଣସି କଥା ହାତେଇନି, ହାତେଇବିନି। ହାତେଇନି ମାନେ ମୁଁ କୌଣସି କଥା କାହା ପୁସ୍ତକରୁ ବା କୋଉଠୁ ଉଦ୍ଧୃତ କରି କିଛି କହୁନି। ପରମପିତା ଯାହା ମୋ ମୁହଁରେ କୁହାଉଛନ୍ତି ମୁଁ ସେଇଟା ହିଁ କହୁଛି। ତେଣୁ ଆସନ୍ତୁ ଆଜି ଆମେ ସେଇ ଠାକୁରଙ୍କର ପଦାରବିନ୍ଦରେ ଆଜି ଉପସ୍ଥିତ ହେଇଛେ, ତାଙ୍କର ଗୁଣକୀର୍ତ୍ତନ କରୁଛେ ଯେ ତାଙ୍କର ସବୁଟି କଥାକୁ, ତାଙ୍କର ସବୁ ବାଣୀକୁ ଯେମିତି ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଜୀବନରେ ପାଳନ କରିଥିଲେ, ତ ସେଇଭଳି ଆଜି ବାବା ଏଇଟା ବହୁତ କଥା କହୁଛନ୍ତି। ସେଦିନ ମୁଁ କହୁଥିଲି ଯେ ସଂସାରରେ ରହିଲେ ଖାଲି ସଂସାରମୁଖୀ ହବା ଠିକ ନୁହଁ। ବାଲି ମୁଠାକୁ ଯଦି ତୁମେ ଚାପୁଡ଼ିକିରି ଧରିବ, ଜବର କରି ଧରିବ, ତ ବାଲି ଆସ୍ତେ ଆସ୍ତେ ସବୁ ଝଡ଼ିଯିବ। ତ ସେମିତି ସଂସାରକୁ ଜୋର ଜାବୁଡ଼ି ଧରିଲେ ସଂସାର ତମ ପାଖରେ ନଥିବ। ତେଣୁ ଯେତେ ଯୋଉ ରାମକୃଷ୍ଣ ଠାକୁରଙ୍କ କଥା ରହିବ ସଂସାରରେ, ମନେ ରଖିବ ମୋ ପାଖରେ। ତେଣୁ ଆଜିର ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଠାକୁର ଆସିକିରି ସବୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଯଜଞ୍ଜାତ ଇଷ୍ଟବୃତ୍ତି କଥା କହିଛନ୍ତି, ବାବା ଏଇଟା ଆସି କହୁଥିଲେ ଯେ ଇଷ୍ଟବୃତ୍ତି କେମିତି ଭାବରେ ଆମେ ସମସ୍ତେ ଯେଉଁମାନେ ଠିକ ଠିକ ଭାବେ ପଠଉଛେ, ଠିକ ଠିକ ଭାବେ ପଠେଇବା, ଠିକ ଠିକ ଭାବେ କରିବା, ତାକୁ ଚାନ୍ଦା ଭଳିଆ ନ କରିବା। ଚାନ୍ଦା ମାନେ ହେଉଛି ଯେ ଇଷ୍ଟବୃତ୍ତି ସବୁଦିନ ନ କରି 30 ଦିନ ଗୋଟା ପଠେଇଦେବା, ସେଟା ଇଷ୍ଟବୃତ୍ତି ନୁହଁ, ସେଟା ହେଉଛି ଚାନ୍ଦା। ଯେମିତି ଜଣେ ଅର୍ଘ ମାଗିଲା, କୌଣସି ମହାଦେବଙ୍କର ପୂଜା ହଉଛି କି ହନୁମାନଙ୍କର ପୂଜା ହଉଛି, ମାଗିଲା ମୁଁ ଦେଇଦେଲି, ତ ସେଇଭଳିଆ ଯେ ନିତ୍ୟ ନୈମିତ୍ୟ ତାଙ୍କର ଭକ୍ତି ଅର୍ଘ୍ୟ ଯୋଉ ଭକ୍ତି ପରାକାଷ୍ଠାରେ ଦବା ଆଉ 30 ଦିନରେ ଠିକ ପଠେଇବା, ଏଇଟା ହଉଛି ଜୀବନରେ ବଡ଼ ସାଧନା। ତେଣୁ ଆଜି ତ ସମୟ ହେଇଯାଇଛି। ଆମର ଆସିଛନ୍ତି ରଘୁନାଥପୁର କଟକରୁ ଆମର ନିର୍ମଳ ଦା, ସେ ଆପଣଙ୍କୁ ସବିଶେଷ ଠାକୁରଙ୍କ ବିଷୟରେ କହିବେ, ମୁଁ ବହୁତ ସମୟ ନେଇଗଲିଣି। ତେଣୁ ଆମର ଉପସ୍ଥିତ ଅଛନ୍ତି ବହୁତ ଗଣ୍ୟମାନ୍ୟ ଋତ୍ୱିକ ଦେବତା ତଥା ସାଧୁ ସଜ୍ଜନ ମଣ୍ଡଳୀ ତଥା ଗୁରୁଭାଇ ମାନେ, ସମସ୍ତଙ୍କ ପରିଚୟ ମୁଁ ଦେଇପାରୁନି, ତଥାପି ଆମର ଅଧ୍ୟକ୍ଷତା କରୁଛନ୍ତି ରାଧାଶ୍ୟାମ ଦା ସାକ୍ଷୀଗୋପାଳରୁ ଆମର ଆସିଛନ୍ତି ନରେନ୍ଦ୍ର ଦା, ଅନେକମାନେ ସେମିତି ଓଝା ଦା ମୋ ଠାକୁରବାଡ଼ିରୁ, ସତ୍ସଙ୍ଗ ଠାକୁରବାଡ଼ିରୁ ଆସିଛନ୍ତି। ଆଉ କର୍ମୀମାନେ ଆସିଛନ୍ତି, ବ୍ରହ୍ମଗିରିରୁ ରମେଶ ଭାଇ ଆସିଛନ୍ତି, କଣାସରୁ କଣ୍ଡୁରୀ ଭାଇ ଆସିଛନ୍ତି। ଏମିତି ସମସ୍ତଙ୍କ ପରିଚୟ ଠିକ ଭାବେ ଦେଇ ହଉନି। ବହୁତ ବହୁ ଆଡ଼ୁ ବହୁ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ସେ ତାଙ୍କର ବର୍ତ୍ତମାନ ନିର୍ମଳ ଦା ତାଙ୍କର ଅଭିଭାଷଣ ରଖିବେ, ସେ ଠାକୁରଙ୍କ କଥା କହିବେ। ଆମେ ଶାନ୍ତ ଭାବେ ସବୁ ଶୁଣିବା। ଜୟ ଗୁରୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଉତ୍ସବୀୟ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନୀୟ ପୁରୋଧା ମହୋଦୟ, ବରେଣ୍ୟ ଋତ୍ୱିକ ଦେବମଣ୍ଡଳୀ, ସମ୍ମାନନୀୟ କର୍ମୀମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲା, ଏ ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଉଦ୍ୟୋକ୍ତା ଭାଇମାନଙ୍କର ପ୍ରଚେଷ୍ଟାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେ ନାମ ସଂକୀର୍ତ୍ତନ ସତ୍ସଙ୍ଗ ବାସ୍ତବିକ ଭାବରେ ଆମମାନଙ୍କ ଭିତରେ ଗୋଟିଏ ଇଷ୍ଟି ଭାବ ଜାଗ୍ରତ କରେଇଛି ଏବଂ ଏହି ଭାବରେ ଭାବିତ ହେବା ପାଇଁ, ସେଇ ପରମାନନ୍ଦଙ୍କର ଭାବରେ ଆନନ୍ଦ ପାଇବା ପାଇଁ ଆମେମାନେ ବିଭିନ୍ନ ଆଡ଼ୁ, ବିଭିନ୍ନ ସତ୍ସଙ୍ଗ ବିହାରରୁ, ବିଭିନ୍ନ ଗ୍ରାମରୁ ଭାଇ ଓ ମା ମାନେ ଆଜି ଏଠି ଉପସ୍ଥିତ ହୋଇଛେ। କାହିଁକି ଜାଣନ୍ତି? କିଛି ପୁଣ୍ୟ ଅର୍ଜନ କରିବା ପାଇଁ। କାରଣ ସଂସାରରେ ଜନ୍ମ ନେଲା ପରେ ମଣିଷ ଆଖି ଆଗରେ ଦୁଇଟି ରାସ୍ତା, ଦୁଇଟି ପଥ। ଗୋଟିଏ ହେଉଛି ଧର୍ମର ପଥ, ଆଉ ଗୋଟିଏ ହେଉଛି ଅଧର୍ମର ପଥ। ଗୋଟିଏ ହେଉଛି ନୀତି ଆଦର୍ଶର ପଥ, ଗୋଟିଏ ଅନ୍ୟଟି ହେଉଛି ଅନୀତି ବିନୀତି କୁନୀତିର ପଥ। ଗୋଟିଏ ହେଉଛି ପୁଣ୍ୟର ପଥ, ଆଉ ଗୋଟିଏ ହେଉଛି ପାପର ପଥ। ଯେଉଁମାନେ ସଜ୍ଜନ, ଯେଉଁମାନଙ୍କର ଜନ୍ମ ଶୁଭ ସଂସ୍କାର ଭିତରେ ହୋଇଛି, ଯେଉଁମାନଙ୍କର ପିଲାଦିନରୁ ମାନି ଚଳିବାର ଗୁଣ ସଦାସର୍ବଦା ଜାଗ୍ରତ ରହିଛି, ସେମାନେ ଧର୍ମ ପଥର ଯାତ୍ରୀ, ପୁଣ୍ୟ ପଥର ଯାତ୍ରୀ, ନୀତି ଆଦର୍ଶର ପଥର ଯାତ୍ରୀକୁ ମନେଇ ନେଇଥାନ୍ତି। କିନ୍ତୁ ଯେଉଁ ପରିବାର ଭିତରେ ମାନି ଚଳିବାର ଗୁଣ ନାହିଁ, ଯେଉଁ ପରିବାର ଭିତରେ ପିତା ମାତା ଗୁରୁଙ୍କୁ ଶ୍ରଦ୍ଧା ସମ୍ମାନ ଦିଆଯାଏ ନାହିଁ, ଯେଉଁ ପରିବାରର ପାରିବାରିକ ଜୀବନ ଅସଜଡ଼ା, ସେଇ ପରିବାରର ସନ୍ତାନମାନେ ଧର୍ମ ପଥ, ନୀତି ପଥ, ପୁଣ୍ୟ ପଥକୁ ପସନ୍ଦ କରନ୍ତି ନାହିଁ। ଇଏ ହେଉଛି କଳିଯୁଗର ସ୍ୱଭାବ। ମନ୍ଦକୁ ପସନ୍ଦ କରିବେ, ଭଲକୁ ପସନ୍ଦ କରିପାରିବେ ନାହିଁ। ସେଇଥିପାଇଁ ଜନ୍ମ ଜନ୍ମାନ୍ତରର କର୍ମର ଫଳକୁ ଆମେ ଏହି ସତ୍ସଙ୍ଗର ପ୍ରଭାବରେ ତାକୁ ଆହୁରି ଉଜ୍ଜୀବିତ କରି ତୋଳିବା ପାଇଁ, ସୁକର୍ମର ଫଳକୁ ଉଜ୍ଜୀବିତ କରି ତୋଳିବା ପାଇଁ ଆଜି ଏକତ୍ର ହୋଇଛେ ଏହି ସତ୍ସଙ୍ଗ ଉତ୍ସବରେ। ଯେତିକି ସମୟ ସତ୍ସଙ୍ଗ ହେବ, ମା ଓ ଭାଇମାନଙ୍କୁ ନିବେଦନ, ଧୀର ସ୍ଥିରରେ ମନକୁ ପରମ ପିତାଙ୍କର ଶ୍ରୀପାଦ ପଦ୍ମରେ ନିବେଦିତ କରି ଚୁପ୍ ହେଇ ବସିବେ। କାରଣ ଏହା ଏକ ଧର୍ମ ସେବା, ଆଉ କିଛି ପୁଣ୍ୟକୁ ମଥାରେ ବହନ କରି ଘରକୁ ଯିବାର ସଙ୍ଗ ହଉଛି ସତ୍ସଙ୍ଗ। ଆଉ ଯଦି ସତ୍ସଙ୍ଗରେ ବସିଲା ବେଳେ ମା ଓ ଭାଇମାନେ ଅନ୍ୟ ମନସ୍କ ହୁଅନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି, ତାହେଲେ କଣ ହୁଏ ଜାଣନ୍ତି? ପୁଣ୍ୟ ବଦଳରେ ପାପକୁ ମୁଠାରେ ବହନ କରି ଆମେ ପରିବାରକୁ ଯିବା। ଯେଉଁ ପରିବାରର ବୋହୂ ବଧୂ ହେଇକିରି ଆପଣମାନେ ଆସିଛନ୍ତି ଆଉ ପୁଅ ହେଇକିରି ଆମେମାନେ ଜନ୍ମ ନେଇଛୁ, ଆମମାନଙ୍କର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ସେଇ ପରିବାରକୁ ଏକ ତୀର୍ଥରେ ପରିଣତ କରିବା। ଅନୁଶ୍ରୁତି ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, যেথায় তোমার জন্ম বৃদ্ধি তাই কিন্তু প্রথম তীর্থ, তীর্থ চর্যা বিনা কিন্তু হয় না সুষ্ঠু জীবন ବ୍ୟର୍ଥ। କେଡ଼େ ସୁନ୍ଦର କଥା। ଆଜି ଯୁଗ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ଭିତରେ ସକ୍ରିୟତା ଜାଗ୍ରତ କରିବା ପାଇଁ, କାରଣ ଭାଇ ଓ ମା ମାନେ ଭଲ ଭାବରେ ମନେ ରଖନ୍ତୁ, ସଂସାରର ଦୁର୍ଗତି ଦୁଷ୍କୃତ।